ଜୁନ୍ 15 ସନ୍ଧ୍ୟା 7ଟା ଗୋପାଳପୁର ବେଳାଭୂମିରେ ହିଂସ୍ର ହୋଇ ଉଠିଥିଲେ କିଛି ମଣିଷ ରୂପୀ ପଶୁ। ବୁଲିବାକୁ ଆସିଥିବା ଜଣେ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଏହି ଘଟଣାକୁ ନେଇ ସାରା ଦେଶରେ ହଇଚଇ ପରେ ବେଳାଭୂମିର ସୁରକ୍ଷାକୁ କଡ଼ାକଡ଼ି କରିବାକୁ ପ୍ରତିଶ୍ରୁତି ଦେଇଥିଲେ ନିଜେ ଉପମୁଖ୍ୟମନ୍ତ୍ରୀ। ହେଲେ ଘଟଣାକୁ 6 ମାସ ବିତିଥିଲେ ବି ସୁରକ୍ଷା ଆଜି ବି ଢିଲା।
ଜୁନ୍ 15 ସନ୍ଧ୍ୟାରେ ଘଟିଥିବା ଲୋମହର୍ଷଣକାରୀ ଘଟଣା ସାରା ରାଜ୍ୟକୁ ଚହଲାଇ ଦେଇଥିଲା। ଆଉ ତା ପରବର୍ତ୍ତୀ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେତେବେଳେ ଘଟଣାସ୍ଥଳକୁ ଆସିଥିଲେ, କହିଥିଲେ ଯେ ଲଭର୍ସ ପଏଣ୍ଟର ସୁରକ୍ଷା କରାଯିବ, କିନ୍ତୁ ଏଇ 6 ମାସ ଭିତରେ ସେଭଳି କିଛି ଘଟିଲା ନାହିଁ।
ଗୋପାଳପୁର ବିଚ୍କୁ ପ୍ରତିଦିନ ପର୍ଯ୍ୟଟକ ଆସିଥାନ୍ତି। ହେଲେ ଜୁନ୍ ମାସର ଘଟଣା ପରେ ପର୍ଯ୍ୟଟକଙ୍କର ଭୟ ବଢ଼ିଛି। ଏତେ ବଡ଼ ଘଟଣା ପରେ ଆଶା କରାଯାଉଥିଲା ପ୍ରଶାସନ ଚେତିବ, ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁସାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯିବ, ସ୍ୱତନ୍ତ୍ର ପୋଲିସ ମୁତୟନ ହେବେ। କିନ୍ତୁ ସେମିତି କିଛି ହୋଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ ଓ ସ୍ଥାନୀୟ ଲୋକ।
बहुत ही बढ़िया है, it's very nice, beautiful. The beach is clean, water is like very nice. Police protection तो नहीं देखा, लेकिन ये रिसोर्ट के जितने सिक्योरिटी है, लाइफ गार्ड्स है, ये लोग है और वहाँ पे भी चेकिंग हो रहा है।
ପୋଲିସ ମାନେ କିଏ ଜଗୁନାହାନ୍ତି ଆଜ୍ଞା, କିଏ ନାହିଁ। ସନ୍ଧ୍ୟା ହେଲେ ଆଉଛନ୍ତି, ହଁ, ଆମେ ଧରିକିରି ଆସିଲେ ପରେ ତାଙ୍କ ଆସିକରି ଫଟୋ କାଢ଼ି ଦେଉଛନ୍ତି, ଫଟୋ ଦେଉଛନ୍ତି।
15 ଆଇନାହାନ୍ତି, ଆଡ଼େ ଆଇନାହାନ୍ତି। ସେ ମରିଗଲା ପରେ ଆମେ ପିଲାମାନେ ଆଣିଲେ ସାଙ୍ଗ ଆସିବୁ, ଦୁଡ଼ି ଦାଡ଼ କହିବୁ, ତୁ କ'ଣ ପାଇଁ କାହିଁ ଗାଧେଇଲୁ, ସିଆଡ଼େ ପାଇଁ ଗାଧେଇଲୁ।
ପର୍ଯ୍ୟଟନସ୍ଥଳୀର ସୁରକ୍ଷାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ରାଜ୍ୟ କଂଗ୍ରେସର ମହିଳା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି।
ଯେବେଠୁ ବିଜେପି ସରକାର ଆସିଲେ, ମାଆମାନଙ୍କର ଭରସା ଥିଲା, ବିଶ୍ୱାସ ଥିଲା, ଝିଅମାନଙ୍କର ବିଶ୍ୱାସ ଥିଲା ଯେ ଏ ସରକାର ଆସିଲା ପରେ ଆମର ମହିଳାମାନେ ସୁରକ୍ଷିତ ରହିବେ। ଏ ସରକାର ମହିଳାଙ୍କ ପ୍ରତି କେତେ ଅତ୍ୟାଚାର ଅନ୍ୟାୟ କରୁଛନ୍ତି ସମସ୍ତେ ଜାଣିଛନ୍ତି।
ପ୍ରଶ୍ନ ଉଠୁଛି, ଆଉ କେତେ ହେଲେ ଚେତିବ ପ୍ରଶାସନ? କେବେ ସୁରକ୍ଷିତ ହେବ ପର୍ଯ୍ୟଟନସ୍ଥଳୀ? ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଗୋପାଳପୁରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।